ହାଏ, ହ୍ୟାଲୋ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦ୍ୱାରା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ସକାଳୁ ସକାଳୁ ଆଜି କେତେ କୁହୁଡ଼ି ପଡ଼ିଛି, ଥଣ୍ଡା ବି ମୋତେ ହେଇଗଲାଣି ମାମୁଁ ଘରକୁ ଆସିକି। ପୁଣି ଘରକୁ ଗଲେ ମୁଁ ପୁରା ବେଡ଼୍ରେ ପଡ଼ିଯିବି। ତ ଦେଖିବେ କେତେ କୁହୁଡ଼ି କେତେ ସାରା ପଡ଼ିଛି, ଦେଖନ୍ତୁ। ଏତିକି ସକାଳୁ ସକାଳୁ କୁହୁଡ଼ି ପଡ଼ିଛି। 8:40 ହେଲାଣି ଆସିକି, କୁହୁଡ଼ି ଏଯାଏଁ ମାନେ କମୁନି। ଖରା ହେବ କି ନାହିଁ ତ ଠିକ୍ ଠିକଣା ନାହିଁ। ମୋର ହାଲତ ଖରାପ ହେଇଗଲାଣି ଥଣ୍ଡାରେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଣି ଆସିଲାଣି, ପାଣି ଭରିବା ବୋତଲ, ଏତିକି ବୋତଲରେ ସବୁ ଆଉ ବାସନ କୁସନ ମଜା ହେବ। ଅଜା ତାଙ୍କର କୁହୁଡ଼ି ପଡ଼ିଛି ବୋଲି ମୁଣ୍ଡରେ ତଉଲିଆ ଭିଡ଼ି ଦେଇଛନ୍ତି। ଆଣିକି ଆସିଛନ୍ତି ସେ ଯେଉଁ ବାସନ କୁସନ, ଠାକୁର ବାସନ କୁସନ ଆଣିଛନ୍ତି ଧୋଇବା ପାଇଁ। ମୁଁ ତାକୁ ଧୋଉଛି। ଧୋଇ ସାରିଲେ ତାକୁ ନେଇକି ଠାକୁର ଘରେ ରଖିବା ପାଇଁ ପଡ଼ିବ। ଠାକୁର ଘରେ ରଖିକି ଆଉ ସବୁ ଯାହା କାମ ସବୁ ସାରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ପଡ଼ିବ। ଗାଧେଇବାର ଅଛି, ଗାଧେଇବି। ଗାଧେଇକି ଖାଇବା ପିଇବା ପୁଣି କରିବା ହେବ। ତାପରେ ଯାଇକି ଯାହା ପେଟ ଶାନ୍ତି ତ ସବୁ ଶାନ୍ତି। ଆଈ ଏଠି ଫୁଲ ତୋଳୁଛନ୍ତି। ଉପରେ ଅଲମୋଷ୍ଟ ସବୁ ସରିଯାଇଛି। କେହି ନଥାନ୍ତେ ବୋଧେ ଟିଭି ଚାଲୁଛି, କେହି କିନ୍ତୁ ନାହାନ୍ତି ଘରେ। ଖାଲି ମୁଁ ଯାହା ଶୁଣୁଛି ତାକୁ। ଏତିକି ଫୁଲ ହେଲା। ଅଜା ଏଠି ତାଙ୍କ ଡ୍ରେସ୍ ସବୁ ସଫା କରୁଛନ୍ତି। ମୁଁ ତ ଅଲରେଡ଼ି ସବୁ ସରିଯାଇଛି, ବାସନ କୁସନ ସବୁ ମଜା ମଜା ସବୁ ସରିଗଲାଣି। ତ ଏବେ ଟିକେ ରେଷ୍ଟ ବସିକି ତାପରେ ଗାଧା ପାଧି କରିବା। ଗାଧା ପାଧା ସାରିକି ଖାନା ଖାଇବା। ଆଈ, କ'ଣ କରୁଛ?
ବିରି ଚୁରା ହଉଛି, ପିଠା ହବ।
ଓହୋ। ଆଈଙ୍କର ବିରି ଚୁରା ସରିଯାଇଛି, ଚାଉଳ ବି ପାଛୁଡ଼ା ସରିଛି। ଆଉ ଏବେ ବିରିକି ପାଛୁଡ଼ୁଛନ୍ତି। ତା ଦେହରେ ଯାହା ଗୁଣ୍ଡି ସବୁ ଚୁନା ହେଇଯାଇଥାଏ ନା, ସେସବୁ ବାହାର କରିଦେଇ ସଫା କରାହେବ। ସେଥିପାଇଁ ପାଛୁଡ଼ୁଛନ୍ତି। ପାଛୁଡ଼ି ସାରିଲେ ତାକୁ ପାଣିରେ ବତୁରା ହେବ। ବତୁରା ହେଲେ କାଲିକି ପିଠା କରାଯିବ।
ଗାଙ୍ଗୁଲାର ବିରି।
ସାଙ୍ଗମାନେ ଦେଖନ୍ତୁ, ହଳଦୀ ବସନ୍ତ ଚଢ଼େଇ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିନଥିଲି, କାରଣ ମୁଁ ଆସିଲା ବେଳକୁ ସେ ଜାଗାରୁ ଉଡ଼ିକି ସେ ପଳେଇଥିଲା, ସେଥିପାଇଁ ଦେଖେଇ ପାରିନଥିଲି। ଏବେ ଦେଖନ୍ତୁ, ହଳଦୀ ବସନ୍ତ ଚଢ଼େଇ କେତେ ସୁନ୍ଦର ଦେଖା ହେଉଛି। ମୋତେ ତ ବହୁତ ଭଲ ଲାଗେ ଚଢ଼େଇ। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।